ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଧର୍ମଶାସ୍ତ୍ରର ଗୋଟେ ଅଂଶ ପାଠ କରିବା। ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 5 ପଦ। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 5 ପଦ ଆପଣମାନେ ଯେତେବେଳେ ଦେଖିବେ, ସେହି ସ୍ଥାନରେ ଗୋଟିଏ ବିଷୟ ଦେଖିବାକୁ ପାଇବେ। ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି ବୋଲି ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ନିଜେ କୁହନ୍ତି। ମୋର ପ୍ରିୟମାନେ, ଯୋହନ 8:12 ପଦରେ ଆମମାନେ ଦେଖିବାକୁ ପାଉ, ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଇ ସେ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ଆଉ ଯେଉଁମାନେ ମୋହର ଅନୁଗମନ କରିବେ, ସେମାନେ କେବେ ମଧ୍ୟ ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ବରଂ ସେମାନେ ଜୀବନର ଜ୍ୟୋତି ପାଇପାରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।